ଧାମନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। କଂଗ୍ରେସ ପକ୍ଷରୁ ମଧ୍ୟ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ଏହି ତାଲିକାରେ ପ୍ରଭାରୀ ଚେଲା କୁମାର ଓ ସହପ୍ରଭାରୀ ରୁଦ୍ରରାଜୁ ତାଲିକାର ଶୀର୍ଷରେ ରହିଛନ୍ତି। ଆଉ ତାପରେ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନାଁ ମଧ୍ୟ ସାମିଲ କରାଯାଇଛି। ଖାଲି ସେତିକି ନୁହେଁ, କଂଗ୍ରେସର ତିନି ପୂର୍ବତନ ପିସିସି ସଭାପତିଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛି। ରାଜ୍ୟରେ କଂଗ୍ରେସର ଏବେ 9 ଜଣ ବିଧାୟକ ଥିବାବେଳେ ଜଣେ ସାଂସଦ ଅଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ବିଧାୟକ ଓ ଜଣେ ସାଂସଦଙ୍କ ନାଁ ତାଲିକାରେ ସ୍ଥାନ ଦିଆଯାଇଛି। ତେବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ବିଧାୟକ ମହମ୍ମଦ ମୋକିମଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ନ ମିଳିବା କଂଗ୍ରେସରେ ଶରତ ଓ ମୋକିମଙ୍କ କଳିକୁ ରାଜରାସ୍ତାକୁ ନେଇ ଆସିଛି। ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପୂର୍ବରୁ ମହମ୍ମଦ ମୋକିମ ପିସିସି ସଭାପତି ହେବାକୁ ମନ ବଳାଇଥିଲେ। ସେଥିପାଇଁ ଅନେକ ଥର ଦିଲ୍ଲୀ ନେତୃତ୍ୱଙ୍କ ପାଖରେ ଏହି ପ୍ରସ୍ତାବ ରଖିଥିଲେ। ହେଲେ କଂଗ୍ରେସର ଦିଲ୍ଲୀ ନେତୃତ୍ୱ ଶରତ ପଟ୍ଟନାୟକଙ୍କ ଉପରେ ଭରସା କରିଥିଲେ। ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ କଂଗ୍ରେସର କୌଣସି କାର୍ଯ୍ୟରେ ମହମ୍ମଦ ମୋକିମଙ୍କୁ ଦେଖିବାକୁ ମିଳିନଥିଲା। ଏମିତିକି ରାଷ୍ଟ୍ରପତି ନିର୍ବାଚନ ସମୟରେ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ନ ଦେଇ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ଗଣମାଧ୍ୟମ ଆଗରେ ସ୍ୱୀକାର କରିଥିଲେ ମହମ୍ମଦ ମୋକିମ। ଏହି କାରଣରୁ କଂଗ୍ରେସ ପକ୍ଷରୁ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଶରତ ପଟ୍ଟନାୟକ ସହ ମହମ୍ମଦ ମୋକିମଙ୍କ ବିବାଦ, ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀକୁ ଭୋଟ ନ ଦେବା, ଏମିତି କିଛି ଘଟଣା ମୋକିମଙ୍କୁ କଂଗ୍ରେସଠାରୁ ଦୂରେଇ ରଖିଥିଲା। ନିକଟରେ ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ ଜେଲ୍ ଦଣ୍ଡାଦେଶ ହେବାର ଏକ ଝଟକା ଲାଗିଥିବା ବେଳେ କଂଗ୍ରେସ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକାରେ ମୋକିମଙ୍କ ନାଁକୁ ବାଦ୍ ଦିଆଯିବା ଘଟଣା ମୋକିମଙ୍କ ପାଇଁ ଦଳ ପକ୍ଷରୁ ଆଉ ଏକ ଝଟକା ଦିଆଯାଇଛି। ତେବେ ମୋକିମ ଓ କଂଗ୍ରେସ ମଧ୍ୟରେ ଦେଖାଯାଇଥିବା ଦୂରତାର ପ୍ରଭାବ 2024 ସାଧାରଣ ନିର୍ବାଚନ ଉପରେ କ'ଣ ପଡ଼ୁଛି, ମୋକିମ କଂଗ୍ରେସରେ ରହୁଛନ୍ତି ନା କିଛି ଅନ୍ୟ ଦଳ ପରିବର୍ତ୍ତନ କରୁଛନ୍ତି, ତାହା ସମୟକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।